ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଆସୁଛି ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 24 ଘଣ୍ଟାରେ ନେବ ବାତ୍ୟାର ରୂପ। ବର୍ତ୍ତମାନ ଏହା ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଅବପାତରେ ପରିଣତ ହେବା ପରେ ପରବର୍ତ୍ତୀ 12 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ଅବପାତରେ ପରିଣତ ହେବା ପରେ ରୂପରେଖର ପୂର୍ଣ୍ଣାଙ୍ଗ ରେଖାଙ୍କିତ ଚିତ୍ର ଆସିପାରିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ଭାବ୍ୟ ବାତ୍ୟା ଆସନ୍ତା 4 ତାରିଖ ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଏହାର ପ୍ରଭାବରେ 3 ତାରିଖ ସନ୍ଧ୍ୟା ପରଠାରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 4 ଓ 5 ତାରିଖରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି କରାଯାଇଛି ରେଡ୍ ଆଲର୍ଟ। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଏବଂ ଝଟକା ପବନର ବେଗ 100 କିଲୋମିଟର ଛୁଇଁବା ସମ୍ଭାବନା ରହିଛି। ବାତ୍ୟା ଯୋଗୁଁ 3ରୁ 5 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେଉଁ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁବ ସେଠାକୁ ଅଧିକ ଟିମ୍ ପଠାଯିବ। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା ସହିତ କଚ୍ଚା ଘର ଭୁଶୁଡ଼ିପାରେ। ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ତେଣୁ ବାସ ଅନୁପଯୋଗୀ କଚ୍ଚା ଘରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପାଚିଯାଇଥିବା ଧାନ ଫସଲ ଅମଳ କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
7 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଯେଉଁ ଆମର ଜିଲ୍ଲା ଗୁଡ଼ିକ, ମାଲକାନଗିରି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଅର୍ଥାତ୍ ଆପଣଙ୍କର 4 ତାରିଖରେ ପ୍ରଭାବ ସର୍ବାଧିକ ରହିବ। ସେହିପରି 5 ତାରିଖ ବେଳକୁ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, 6ଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା ପୁରୀ, ଏହି ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ସେହିପରି କେଉଁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ, ତାପରେ ଆପଣଙ୍କର ରହୁଛି ଯେଉଁଟାକି ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଏହି ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାପରେ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କ ସୂଚନା ଯେଉଁ ଜାରି କରାଯାଇଛି, ମୁଖ୍ୟତଃ 3ରୁ 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପବନର ବେଗ ଏହି ସମୟରେ 70ରୁ 80, ଝଟକା 90 କିଲୋମିଟର ରହିବାର ସମ୍ଭାବନା ରହୁଛି।
ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୋଟ 47ଟି ୟୁନିଟ୍କୁ ସଜାଗ ରଖାଯାଇଥିବା ବେଳେ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା କିମ୍ବା ବାତ୍ୟା ପ୍ରଭାବ ନଥିବା ଜିଲ୍ଲାଗୁଡ଼ିକରେ ନିୟୋଜିତ ଥିବା ଅତିରିକ୍ତ ଟିମ୍କୁ କଟକ ଡକାଯାଇଛି। ସେ ଟିମ୍ଗୁଡ଼ିକ ଆଜି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବା ପରେ ସେମାନଙ୍କୁ ବାତ୍ୟା ଆଶଙ୍କା ଥିବା ଜିଲ୍ଲାଗୁଡ଼ିକରେ ନିୟୋଜିତ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ର 20ଟି ଟିମ୍ ଓ ରାଜ୍ୟ ଓଡ୍ରାଫ୍ର 60ଟି ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଏନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭୀଶ ମହାନ୍ତି।
ସମ୍ଭାବ୍ୟ ବାତ୍ୟା ୱାଜାଦର ମୁକାବିଲା ପାଇଁ ରାଜ୍ୟ ସରକାର ନିଜ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି ତିନୋଟି ପ୍ରମୁଖ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଏବଂ ସେ ତିନୋଟି ବିଭାଗ ହେଉଛି ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ତେବେ ଅଗ୍ନିଶମ ବିଭାଗର ପ୍ରସ୍ତୁତି କେମିତି ରହିଛି ସେ ବାବଦରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ମୁଖ୍ୟ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ। ଆଲୋଚନା କରିବା। ସାର୍, ବାତ୍ୟା ୱାଜାଦ ମୁକାବିଲା ପାଇଁ ଆପଣଙ୍କ ବିଭାଗ କେତେ ପ୍ରସ୍ତୁତ ଅଛି ଏବଂ ପ୍ରସ୍ତୁତି କ'ଣ କ'ଣ ସବୁ କରିସାରିଛି?
ଓଡ଼ିଶାରେ ଆମେ ଦେଖୁଛୁ ବିଗତ ଦିନମାନଙ୍କରେ ବାତ୍ୟା, ବନ୍ୟା ଏଇଟା ପ୍ରାୟ ପ୍ରତିବର୍ଷ ହେଉଛି, ଆଗାମୀ ଦିନରେ ବି ହେବ। ଯେହେତୁ ଆମର ଭୌଗୋଳିକ ପରିସ୍ଥିତି ଏମିତି ଅଛି ଏବଂ ଆପଣ ଜାଣିଥିବେ ଯେଉଁ ପ୍ରକାର ଗ୍ଲୋବାଲ ୱାର୍ମିଂ ଆରମ୍ଭ ହୋଇଛି, ତେଣୁ ଆଗକୁ ମଧ୍ୟ ଏହି ପରିସ୍ଥିତି ଆମେ ଏଡ଼େଇ ଦେଇପାରିବାନି। ନିଶ୍ଚୟ ଆଗକୁ ଏହି ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ସବୁ ହେବ। ତେଣୁ ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଆଗେ ବିଗତ ଦିନମାନଙ୍କରେ ଯେତେବେଳେ ଯେଉଁ ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ଯେତେ ପ୍ରକାର ଇଏ ବି ସାଇକ୍ଲୋନ୍ ଆସିଛି, ସବୁଥିରେ ଓଡ଼ିଶା ଫାୟାର ସର୍ଭିସ ଦକ୍ଷତାର ସହିତ କାମ କରିଛି, ସୁନାମ ଅର୍ଜନ କରିଛି। ଏହି ଦକ୍ଷତା ପ୍ରତିପାଦନ କରିବାକୁ ଆଧାର କରି ସରକାର ଆମକୁ ଅନ୍ୟ ରାଜ୍ୟକୁ ମଧ୍ୟ ସେବା ଯୋଗାଇ ଦେବା ପାଇଁ ପଠାଇ ଦେଇଛନ୍ତି। ହୁଡ଼ୁ ବେଳେ ଆନ୍ଧ୍ରା ଯାଇଥିଲୁ, ବନ୍ୟା ବେଳେ କେରଳ ଯାଇଥିଲୁ, ଗଲାଥର ଅମ୍ଫନ ବେଳେ ଦେଖିଥିଲେ ଆପଣ ୱେଷ୍ଟବେଙ୍ଗଲ ଯାଇଥିଲୁ। ତେଣୁ ସେଠିକି ଯାଇକି ସେମାନଙ୍କର ଦକ୍ଷତା ସେମାନେ ପ୍ରତିପାଦନ କରିଛନ୍ତି। ବର୍ତ୍ତମାନ ଯେଉଁ ବାତ୍ୟା ଆପଣ କହୁଛନ୍ତି, ଆମେ ଏସ୍ଆର୍ସିଙ୍କଠୁ ଯେତେବେଳେ ନିର୍ଦ୍ଦେଶ ପାଇଲୁ, ଆମ ଓଡ଼ିଶା ଫାୟାର ସର୍ଭିସ ତରଫରୁ ଡିଜି ଅଫିସ ଲେଭେଲରେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମେ ତିନୋଟି ଜିନିଷକୁ ବିଶେଷ ଫୋକସ୍ ଦେଉଛୁ। ଗୋଟେ ହେଲା ବାତ୍ୟା, ଗୋଟେ ହେଲା ବନ୍ୟା ଏବଂ ଆଉ ଗୋଟିଏ ହେଲା ଜଳମଗ୍ନ, ଯେଉଁଟାକୁ କହୁଛନ୍ତି ଆପଣଙ୍କର ଅର୍ବାନ୍ ଫ୍ଲଡ଼ିଂ। ଏଇ ତିନିଟା ଜିନିଷକୁ ଆଧାର ରଖିକି ବର୍ତ୍ତମାନ ଆମେ ଆମର ପ୍ରିପାରେସନ୍ ଚଲେଇଛୁ। ଯଦି ପବନ ଅତ୍ୟଧିକ ପବନ ହୁଏ, ତାହେଲେ ଗଛ ପଡ଼ିବ, ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିବ, ରାସ୍ତା ଅବରୋଧ ହେବ, ଲୋକମାନଙ୍କ ଘର ଉପରେ ପଡ଼ିବ। ତେଣୁ ତାକୁ ତୁରନ୍ତ କାଟିବା ପାଇଁ ଆମର ଯେଉଁ 8ଟି କୋଷ୍ଟାଲ ଜିଲ୍ଲା ବର୍ତ୍ତମାନ ଟାର୍ଗେଟ୍ ପଏଣ୍ଟରେ ଅଛି, ସେଗୁଡ଼ାକରେ ଲୋକମାନଙ୍କୁ ଆମେ ସଜାଗ କରିଦେଇଛୁ। ସେମାନେ ସଫିସିଏଣ୍ଟ ପରିମାଣର ତେଲ, ଇକ୍ୱିପମେଣ୍ଟ ତାକୁ ରେଡ଼ି କରିକି ରଖିଛନ୍ତି। ଏହା ବ୍ୟତୀତ ଯଦି ଜଳମଗ୍ନ କିଛି ସହର ହୁଏ, ଯେଉଁ ଯେଉଁ ସହର ଗୁଡ଼ା ଜଳମଗ୍ନ ହେବ, ସେଠି ଆମର ପମ୍ପ ମଧ୍ୟ ଅଛି ଡିୱାଟରିଂ କରିବା ପାଇଁ, ତାକୁ ତୁରନ୍ତ କାମରେ ଲଗାଯିବ। ଏହିସବୁ ପ୍ରସ୍ତୁତିରେ ଆମେ ଅଛୁ। ଆଡ଼ିସନାଲ୍ ରିକ୍ୱାରମେଣ୍ଟ ପାଇଁ ଆମେ ସମ୍ବଲପୁର ଜୋନ୍ରୁ, ଯେଉଁଠିକି ଇମ୍ପାକ୍ଟର ପ୍ରଭାବ ବିଶେଷ ପଡ଼ିବ ନାହିଁ, ସେଠୁ ଆମେ 25ଟା ଟିମ୍ ମଗେଇଛୁ। ସେମାନେ ଆଜି ଆସିକି ନରାଜରେ ପହଞ୍ଚିବେ। ଆକୁରେସିଟା ଆସିଲା ପରେ, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପାଇଲା ପରେ ଆମେ ସେଇ ଜାଗାକୁ ତୁରନ୍ତ ପଠେଇବୁ।
ଧନ୍ୟବାଦ। ଶୁଣୁଥିଲେ, ଅତିରିକ୍ତ ଭାବେ 150 ଯବାନଙ୍କୁ ନିୟୋଜିତ କରାଯାଇଛି ବା ସଜାଗ ରଖାଯାଇଛି। ନରାଜଠାରେ ଥିବା ଅଗ୍ନିଶମ ବିଭାଗର ଟ୍ରେନିଂ ସେଣ୍ଟରରେ ସେମାନେ ଧୀରେ ଧୀରେ ପହଞ୍ଚିବାରେ ଲାଗିଲେଣି। ତେବେ ସନ୍ଧ୍ୟା ସୁଦ୍ଧା ଯେତେବେଳେ ସବୁକିଛି ସ୍ପଷ୍ଟ ହୋଇଯିବ, ବାତ୍ୟାର ଲ୍ୟାଣ୍ଡଫଲ୍ ଏବଂ ତାର ଗତିପଥ, ତାପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିବା ପରେ ଅଗ୍ନିଶମ ବିଭାଗ ତାର ମୁଭମେଣ୍ଟ ଆରମ୍ଭ କରିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ସମସ୍ତ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ମୁକାବିଲା ନେଇ ଜିଲ୍ଲାପାଳ ବୈଠକ କରିଛନ୍ତି। ଜିଲ୍ଲାରେ 44ଟି ବାତ୍ୟା ଆଶ୍ରୟସ୍ଥଳୀ ତଥା ସ୍କୁଲ ଘର ପ୍ରସ୍ତୁତ ହୋଇ ରହିଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇ ଆବଶ୍ୟକ ସ୍ଥଳେ ସ୍ଥାନୀୟ ବ୍ଲକ ତଥା ପୌର ପ୍ରଶାସନ ପଦକ୍ଷେପ ନେବ। ଅମଳ ହେବାକୁ ଥିବା ଧାନ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ସବୁ ବ୍ଲକ ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ। ସେମାନେ ନିଜେ ନିଜେ ତରଫରୁ ଯୋଉ ବି ତାଙ୍କର ପଦକ୍ଷେପ ନେବାର ଅଛି, ସେଟା ସେମାନେ ନେଉଛନ୍ତି। ଆମର ସ୍ପେଶାଲ ରିକ୍ୱେଷ୍ଟ ଅଛି ସବୁ ଫିସରମ୍ୟାନ୍ ଏବଂ ଆମର ଯୋଉ ଚାଷୀମାନେ ଅଛନ୍ତି ତାଙ୍କ ପାଇଁ। ଫିସରମାନଙ୍କୁ ଅନୁରୋଧ ଅଛି କି ସେମାନେ ଆଉ ସମୁଦ୍ରକୁ ଯିବେନି, ଆଉ ଯଦି ଯାଉଛନ୍ତି ତ ତାଙ୍କୁ ଅନୁରୋଧ ଅଛି କି ସେ ଏବେ ଯେହେତୁ ବର୍ଷାର ଚାନ୍ସେସ୍ ବେଶୀ ରହୁଛି, ତ ସେମାନେ ଯିବେ ନାହିଁ। और जो ଆମର ଚାଷୀମାନେ ଅଛନ୍ତି, ଯଦି ତାଙ୍କର ଫସଲ ହେଇଯାଇଛି ରେଡି, ତ ସେମାନେ ତାକୁ ହାରଭେଷ୍ଟ କରନ୍ତୁ ଏବଂ ଯୋଉ ଆମର ରବି କ୍ରପରେ ଯୋଉ ପରିବା ବି କରୁଛନ୍ତି ଆମର ଚାଷୀମାନେ, ତାଙ୍କୁ ବି ଅନୁରୋଧ ଅଛି କି ସେମାନେ ତାର ହାରଭେଷ୍ଟ କରନ୍ତୁ। ତ ଏଥିପାଇଁ ଆମେ ସବୁ ଅଫିସିଆଲ୍ସ ମାନଙ୍କୁ ବି ଇନଫର୍ମ କରିଦେଇଛୁ। और ଆମ ତରଫରୁ ଆମର ସବୁ ମଲ୍ଟି ପର୍ପଜ ସାଇକ୍ଲୋନ ସେଲ୍ଟର କିମ୍ବା ଅନ୍ୟ ସବୁ ଯୋଉ ସେଫ୍ ସେଲ୍ଟର୍ସ ଅଛି, ସବୁ ଆମେ ତୈୟାରୀ ରଖୁଛୁ।
ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ 410ଟି ସ୍କୁଲକୁ ବ୍ୟବହାର କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ତଟବର୍ତ୍ତୀ ଅଞ୍ଚଳରେ ଥିବା ଗାଁ ଲୋକ ଏବଂ କଚ୍ଚା ଘରେ ବସବାସ କରୁଥିବା ଲୋକଙ୍କୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସେହିପରି ଧାନ ଫସଲ ଅମଳ ସମୟ ହୋଇଥିବାରୁ ଫସଲଗୁଡ଼ିକ ଯଥାଶୀଘ୍ର କାଟି ନେବାକୁ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୁହାଯାଇଛି।
ବାତ୍ୟା, ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଉପଜିଲ୍ଲାପାଳ ଅଛନ୍ତି, କିଭଳି ଭାବେ ପ୍ରସ୍ତୁତ କରାଯାଇଛି। ସାର୍, କହିବେ କି ଯେହେତୁ ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟାର ଆକଳନ କରା, ବର୍ଷାର ଆକଳନ କରାଯାଉଛି, ଯେହେତୁ କୋଷ୍ଟାଲ ଏରିଆ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, କେମିତି କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତ କରାଯାଉଛି?
ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ଯେହେତୁ ଏକ ବାତ୍ୟାପ୍ରବଣ ଜିଲ୍ଲା, ବଙ୍ଗୋପସାଗର କୂଳରେ ଆମର ଜିଲ୍ଲା ଅବସ୍ଥିତ। ବିଶେଷ କରି ଆମ ଜିଲ୍ଲାର ମହାକାଳପଡ଼ା ରାଜନଗର ବ୍ଲକର ମ୍ୟାକ୍ସିମମ୍ ଏରିଆ ମଧ୍ୟ ବାତ୍ୟାରେ ପ୍ରତିବର୍ଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଥାଏ।
ଏ ବର୍ଷ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜରୁରୀ ବୈଠକ ଆସନ୍ତା ଗତକାଲି ବସିଯାଇଛି। ସମସ୍ତ ଜିଲ୍ଲାର ସମସ୍ତ ମୁଖ୍ୟ ମୁଖ୍ୟ ଅଧିକାରୀ ଯେଉଁମାନେ ଆମର ଅଛନ୍ତି ଏହି ବିଭାଗକୁ ପରିଚାଳନା କରିବା ପାଇଁ, ଜରୁରୀ ବିଭାଗକୁ, ଜରୁରୀକାଳୀନ ଅଧିକାରୀଙ୍କ ସହିତ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ତାଙ୍କ ବିଭାଗୀୟ କ୍ଷେତ୍ରୀୟ କର୍ମଚାରୀମାନଙ୍କୁ ସଜାଗ ରଖିଛନ୍ତି। କିଛି ବି ଅଘଟଣ ଘଟିଲେ ଆମେ ତାକୁ ଯେମିତି ଆମେ ସାମ୍ନା କରିପାରିବୁ ବା ତାକୁ ସମ୍ମୁଖୀନ ହୋଇପାରିବୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରସ୍ତୁତ ଅଛି।
ସାର୍, କେତେ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖାଯାଇଛି? ଯେହେତୁ କୋଭିଡ଼ ସମୟ ରହିଛି, ତେଣୁକରି ଇଭାକୁଏସନ୍ କେବେ କରାଯିବ?
ବାତ୍ୟା ଆଶ୍ରୟସ୍ଥଳ ଆପଣମାନେ ଜାଣିଥିବେ, ଆମର ଜିଲ୍ଲା ରେଡ଼କ୍ରସ୍, ଓସ୍ଡାମା ସମସ୍ତ ମିଶିକିରି ଆମର 117ଟି ବାତ୍ୟାଶ୍ରୟ ଆମର ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ପ୍ରସ୍ତୁତିରେ ଅଛି। ତା ସହିତ ଆଡ଼ିସନାଲ୍ ବାତ୍ୟାଶ୍ରୟ, ଯେଉଁଟାକି ଆମେ ଏକ୍ଜିଷ୍ଟିଂ ସ୍କୁଲ ଗୁଡ଼ାକୁ ଅନ୍ତତଃ ଗାଁ ଗୁଡ଼ା ଗାଁ ଲୋକମାନେ ହଠାତ୍ ଆସିପାରିବେ ସେ ପାଖ ସ୍କୁଲକୁ ମିଶାଇଲେ, ଏମିତି ଆମର ଆଇଡେଣ୍ଟିଫାଏ ଆଡ଼ିସନାଲ୍ ବାତ୍ୟାଶ୍ରୟ ମିଶାଇଲେ ଆମେ ପାଖାପାଖି 930 ବାତ୍ୟାଶ୍ରୟ ଆମେ ଆଇଡେଣ୍ଟିଫାଏ କରି ରଖିଛୁ। କିନ୍ତୁ ବର୍ତ୍ତମାନ ଆମେ 117ଟି ପୂର୍ଣ୍ଣ ପ୍ରସ୍ତୁତି କରି ରଖିଛୁ। ଦରକାର ପଡ଼ିଲେ ଯେଉଁମାନେ କଚା ଘର ବା ଚାଳ ଘରେ ରହିଥିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ ପରିବାରର ତାଙ୍କ ସଦସ୍ୟଙ୍କୁ ଆମେ ନିରାପଦ ସ୍ଥାନକୁ ଆଣିବା ପାଇଁ ପ୍ରଶାସନିକ ପ୍ରସ୍ତୁତି ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି।
କିଭଳି ଭାବରେ ବାତ୍ୟା ଏବଂ ଯେଉଁ ରହିଛି ଲଗାଣ ବର୍ଷାକୁ ମୁକାବିଲା କରାଯିବ ସେଠି ଏବଂ ଯେଉଁ ରହିଛି, ଯେହେତୁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ମହାକାଳପଡ଼ା ଏବଂ ରାଜନଗର ଅଞ୍ଚଳର ଅନେକ ଅଞ୍ଚଳ ରହିଛି, ସେଠୁ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ସେହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେଉଁ ରହିଛି ସରକାରଙ୍କ ଜିରୋ କାଜୁଆଲିଟି, ଏହାକୁ ଗୁରୁତ୍ୱର ସହିତ ନେବା ସହିତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ ଆୱାର୍ଡ କରାଯାଉଛି ଏବଂ ତାଙ୍କୁ ମଧ୍ୟ ନଜର ରଖାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ସେପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ରହିବା ଫସଲ ଅମଳ ସମୟ, ତେଣୁକରି ଚାଷୀଙ୍କୁ ମଧ୍ୟ ସଚେତନ କରାଯାଉଛି, ମାଇକିଂ ଯୋଗେ ମଧ୍ୟ ପ୍ରଚାର କରାଯାଉଛି ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଭଳି ଭାବରେ ସମୁଦ୍ରକୁ ମତ୍ସ୍ୟଜୀବୀ ମାନେ ଯାଇଥିବେ, ସେଥିପାଇଁ ମଧ୍ୟ ମାଇକ୍ ଯୋଗେ ପ୍ରଚାର କରାଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ସହିତ ସମସ୍ତ ବିଭାଗର ମୁଖ୍ୟଙ୍କ ସହିତ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ବର୍ଷାରେ ଯେପରି ଫସଲ ନଷ୍ଟ ନ ହୁଏ, ସେ ନେଇ ଧାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ଫସଲ ସୁରକ୍ଷିତ ରଖିବାରେ ସହାୟତା କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ପବନର ବେଗ କମ୍ ରହିଥିବା ବେଳେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ବାହାନା ନାଳ ଏବଂ ସାପୁଆ ନାଳରେ ଜଳସ୍ତର ବୃଦ୍ଧି ହେବା ଆଶଙ୍କା ରହିଛି। ନଦୀକୂଳିଆ ଓ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବ। ପାଣିପାଗ ବିଭାଗର ସୂଚନା ମୁତାବିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଏବଂ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଷ୍ଟୋର କରିବାର ସୁବିଧା ନାହିଁ, you ଦେନ୍ ଆମର DRCS ବସିକି wait for invitation. You will, ହଁ ତ କିଏ ନା।
ସେପଟେ ବାତ୍ୟା ଆଶଙ୍କାରେ ଟ୍ରେନ୍ ବାତିଲ। ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ସମ୍ଭାବ୍ୟ ବାତ୍ୟା ଜୱାଦ ଆଶଙ୍କାରେ 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳବାଇ। ହାୱଡ଼ା ପୁରୀ ଏକ୍ସପ୍ରେସ୍, ପୁରୀ ଯଶବନ୍ତପୁର, ଦୀଘା ବିଶାଖାପାଟଣା, ଭୁବନେଶ୍ୱର ବିଶାଖାପାଟଣା, ହାଇଦ୍ରାବାଦ ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ରାୟଗଡ଼ା, ପୁରୀ ଅନୁଗୁଳ, ପୁରୀ ଦୁର୍ଗ, ପୁରୀ ଶିଆଲଦା ଟ୍ରେନ୍ ବାତିଲ କରାଯାଇଛି। ସେହିପରି ଭୁବନେଶ୍ୱର ବଲାଙ୍ଗୀର, ପୁରୀ କଟକ ମେଲ୍, ଯଶବନ୍ତପୁର ହାୱଡ଼ା ସମେତ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ 3 ଓ 4 ତାରିଖ ପାଇଁ ବାତିଲ କରାଯାଇଛି। ବୁଲେଟିନ୍ ସମୟ ହେଉଛି ଏକ ବ୍ରେକ୍ର। ବିରତି ପରେ ସ୍ୱାଗତ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ହଙ୍ଗାମା। ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ମମିତା ମେହେର ମୃତ୍ୟୁ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଜେପି କହିଛି, ମମିତା ମେହେର ମାମଲାରେ ସିବିଆଇ ତଦନ୍ତ କରାଯାଉ ବୋଲି ପ୍ରଶ୍ନକାଳରେ ଦାବି ଉଠାଇଥିଲା ଦଳ। ବାଚସ୍ପତି ନ ଶୁଣିବାରୁ ମଧ୍ୟଭାଗକୁ ସଦସ୍ୟମାନେ ପ୍ରତିବାଦ କରିଥିଲେ। ମୁଲତବୀ ଶୂନ୍ୟକାଳ ଥାଇ ବି ଗୃହକୁ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଶାସକ ଦଳ ଚାପରେ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀଙ୍କୁ ବହିଷ୍କାର ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆ ନଯିବା ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମମିତା କେସ୍ରେ ଠିକ୍ ତଦନ୍ତ ହେଉନାହିଁ। ମନ୍ତ୍ରୀଙ୍କୁ ବହିଷ୍କାର କରିଥିଲେ ଆଜିର ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ବିଜେଡି ବିଜେପି ପ୍ରହସନ କରୁଛନ୍ତି। ମମିତା ମାମଲାରେ ସରକାର ଆଲୋଚନା ପାଇଁ ଆସୁନାହାନ୍ତି। ବାଚସ୍ପତି ସରକାରଙ୍କ ହାତବାରିସି ଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାରା।
ନିରପେକ୍ଷ ତଦନ୍ତ କରିବା ପାଇଁ ହେଲେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଦାବି ଜଣାଇଥିଲୁ ଏବଂ ଆମର ଦାବି ଜଣାଇବା ପାଇଁ ଆମେ ପ୍ରଶ୍ନ କାଳ ସମୟରେ ଆମେ ଏ କଥାକୁ ଯେତେବେଳେ ଆମେ ଉପସ୍ଥାପନା କଲୁ, ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ ଏବଂ ସେଥିପାଇଁ ଆମେ ୱେଲ୍କୁ ଯାଇ ମଧ୍ୟ ସେଠି ଆମେ ଦାବି ଜଣାଇଥିଲୁ ଏବଂ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ କଲେ। ଆମେ ଜାଣିପାରିଲୁ ନାହିଁ ମାନ୍ୟବର ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ କାହିଁକି ବାତିଲ କଲେ।
ମମିତାର ଯଦି କେସ୍ରେ ଠିକ୍ ଇନଭେଷ୍ଟିଗେସନ କରାଯାଉ ନାହିଁ ଏବଂ ଏ ପରିପ୍ରେକ୍ଷୀରେ ଯଦି ସେ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରିଥାନ୍ତେ, ଏତେ ଝାମେଲା ହେଇନଥାନ୍ତା।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ବିଧାୟକଙ୍କ ଆନ୍ଦୋଳନ। ବିଧାନସଭା ମୁଲତବୀ ହେବା ପରେ ଶାସକ ବିଜେଡି ଦଳର ବିଧାୟକମାନେ ଗୃହରୁ ଆସି ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର ବୃଦ୍ଧି ହ୍ରାସ କରିବାକୁ ଦାବି କରିଛନ୍ତି। କୋଭିଡ ଭଳି ସମୟରେ ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ବହୁତ ବାଧୁଛି। ବିଶେଷ କରି ମହିଳାମାନେ ଗ୍ୟାସ୍ ଛାଡ଼ି ପୁଣି ଚୁଲିକୁ ଫେରି ଧୂଆଁ ଖାଉଛନ୍ତି। କେନ୍ଦ୍ର ସରକାର ଗ୍ୟାସ୍ ଦର ବୃଦ୍ଧିକୁ ହ୍ରାସ ନ କଲେ ଆଗାମୀ ଦିନରେ ଘରକୁ ଘର ଯାଇ ଆନ୍ଦୋଳନକୁ ବ୍ୟାପକ କରିବୁ ବୋଲି କହିଛି ବିଜେଡି। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, 2014ରେ ଅଶୋଧିତ ତୈଳ ଦର 98 ଥିବାବେଳେ ଏବେ 70 ଟଙ୍କା ରହିଛି। ଏପରି ସ୍ଥଳେ ଗ୍ୟାସ୍ ଦର କାହିଁକି ଏତେ ବୃଦ୍ଧି କରାଯାଇଛି ବୋଲି ପ୍ରଶ୍ନ କରିବା ସହିତ ସଂସଦରେ ବିଜେପି ସାଂସଦମାନେ ଏହି ପ୍ରସଙ୍ଗ ଉଠାନ୍ତୁ ବୋଲି ପ୍ରତାପ କହିଛନ୍ତି।
ଇଏ ଯେଉଁ ଅହେତୁକ ଗ୍ୟାସର ଦରଦାମ ବୃଦ୍ଧି ଜନସାଧାରଣଙ୍କ ଅଣ୍ଟା ଭାଙ୍ଗି ଦେଇ ସାରିଲାଣି ଏକରେ। ଦୁଇରେ କେନ୍ଦ୍ର ସରକାର ଇଏ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ତିନିରେ ଯେଉଁ ପ୍ରୋଜେକ୍ଟ ସେମାନେ ଆରମ୍ଭ କରିଥିଲେ, ଆଜି ତାଙ୍କ ଦୁର୍ଦ୍ଦଶା ପାଇଁ ସେ ଦାୟୀ ନ ହୋଇକି ଲୁଚକାଳି ଖେଳୁଛନ୍ତି ଏବଂ ଏ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି। ଏଇଟା ଅତି ଆବଶ୍ୟକ ସାମଗ୍ରୀ, ଜନସାଧାରଣଙ୍କ ହିତର ଆବଶ୍ୟକତା ଏବଂ ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଏହାର ପ୍ରତିବାଦ ଜଣାଉଛୁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏକଥା ଆଲୋଚନା ନ କରି, ତାଙ୍କ ସାଂସଦମାନେ ପାର୍ଲାମେଣ୍ଟରେ ଏ କଥା ନ ଉଠାଇ, ଜନସାଧାରଣଙ୍କ କଥା ନ ଉଠାଇ ଯେଉଁଭଳି ଲୁଚକାଳି ଖେଳୁଛନ୍ତି, ଓଡ଼ିଶା ଜନସାଧାରଣ କେବେ କ୍ଷମା ଦେବେ ନାହିଁ।
ଏପଟେ ପାୱାର ହାଉସ୍ ଛକରେ ବିଜେଡିର ବଡ଼ ପ୍ରତିବାଦ। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଏବଂ ଗଣଧାରଣା। ବିଜେଡି ଯୁବ ଓ ଛାତ୍ର ଶାଖା ପକ୍ଷରୁ କରାଯାଉଛି ଏହି ପ୍ରତିବାଦ। ଶହ ଶହ ସଂଖ୍ୟାରେ ଛାତ୍ର ଏବଂ ଯୁବ ନେତା ଏକାଠି ହୋଇଛନ୍ତି। ଦଳର ବରିଷ୍ଠ ନେତା ମଧ୍ୟ ପ୍ରତିବାଦରେ ବସିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ରାଜେନ୍ଦ୍ର ସାହୁ, ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। ପେଟ୍ରୋଲ ଡିଜେଲ ଦରର ଅହେତୁକ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେଡି ନେତା। ଯଦି କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ବିଜେଡି ବିକ୍ଷୋଭ କରିବ। ଏମିତିକି ଦିଲ୍ଲୀ ଦରବାରରେ ମଧ୍ୟ ଆନ୍ଦୋଳନ ହେବ ବୋଲି ବିଜେଡି ଚେତାଇ ଦେଇଛି।
କେନ୍ଦ୍ର ସରକାରଙ୍କର ଏହି କାର୍ଯ୍ୟକ୍ରମ ଯେଉଁ ଆବାସ ଯୋଜନାରେ ଦେୟପିତୃ ଶୋଷଣ କରୁଛନ୍ତି, ଓଡ଼ିଶାର ନ୍ୟାଯ୍ୟ ଦାବିକି ଉପେକ୍ଷା କରୁଛନ୍ତି, ଫନି କ୍ଷେତ୍ରରେ, କୋଇଲା ରୟାଲ୍ଟି କ୍ଷେତ୍ରରେ, ଏଇ ଯେଉଁ ପ୍ରତିବାଦ, ଏ ନିଶ୍ଚିତ ଭାବରେ ହାସଲ ନହେଲା ପର୍ଯ୍ୟନ୍ତ ଲଢ଼େଇ କେନ୍ଦ୍ର ବିରୁଦ୍ଧରେ ଚାଲୁ ରହିବ।
2014ରେ ଯେତେବେଳେ ବିଜେପି ନେତୃତ୍ୱାଧୀନ ସରକାର ଆସିଲା, ମୋଦି ସରକାର, ସେତେବେଳେ ସେମାନେ କହିଥିଲେ ଯେ ଆମେ ଦରଦାମ କମେଇବୁ, ଅଛେ ଦିନ ଆଣିବୁ। କିନ୍ତୁ ସେତେବେଳେ ଯେତେବେଳେ ବ୍ୟାରେଲ ପିଛା $90ରୁ ଅଧିକ ଥିଲା ଅଶୋଧିତ ତୈଳର ମୂଲ୍ୟ, ଏବେ 77 ଟଙ୍କାରୁ କମ୍ ହେଲାଣି। ତା ସତ୍ତ୍ୱେ ଦୁଇ ଗୁଣାରୁ ଅଧିକା ପେଟ୍ରୋଲ ଡିଜେଲ ରେଟ୍ କରିବା କେତେ ଦୂର ସମୀଚୀନ, କେତେ ଦୂର ଯଥାର୍ଥ, ତାହା ଆମେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁ। ଏବଂ ଏ ଦରଦାମ ପେଟ୍ରୋଲ ଡିଜେଲ ଯେଉଁ ପର୍ଯ୍ୟନ୍ତ ନ କମିଛି, ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ।
ନିଶ୍ଚିତ ଆର ପ୍ରଭାବ ପଡ଼ିବ, ସେଥିରେ ସନ୍ଦେହ ନାହିଁ। ଆମର ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଆ ଉପରେ ପ୍ରଭାବ ପଡ଼ିବ।
ଯଦି କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦରଦାମ ନ କମାଏ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଓଡିଶା ସାରାର ସବୁ ଯୁବ ଛାତ୍ର ଯାଇକି ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବେ, କିନ୍ତୁ ଦରଦାମ ନ କମିବା ପର୍ଯ୍ୟନ୍ତ ଏଇଟା ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଯଦି ରାଜ୍ୟ ସରକାର ସେଥିରୁ ଯଦି ଟିକସ ନ ଆଣୁଥାନ୍ତେ, ରାଜ୍ୟ ସରକାର ଯଦି ଓଡ଼ିଶାବାସୀଙ୍କର ଏକ ଆଞ୍ଚଳିକ ଦଳ ଭାବରେ ତାଙ୍କର ସେ ଭାବନା ଥାନ୍ତା, ତାହେଲେ ତ ଆମେ କୁହନ୍ତୁ ହଁ ଅହେତୁକ ଦର ହେଲା ବା କେନ୍ଦ୍ର ସରକାର ଦାୟୀ। ସେମିତି କିଛି ନୁହେଁ, ରାଜ୍ୟ ସରକାର ତାଙ୍କ ଭାଗ ନେଉଛନ୍ତି ନା, ତେଣୁ ସିଏ କେମିତି ଆନ୍ଦୋଳନ କରିବେ?
ଶିକ୍ଷାନୁଷ୍ଠାନରେ ସଂକ୍ରମଣକୁ ନେଇ ମୁଣ୍ଡବ୍ୟଥା। ଢେଙ୍କାନାଳର ସାଇକୃପା ଆବାସିକ ମହାବିଦ୍ୟାଳୟର 37 ଜଣ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଟେନସନ୍। ଏହାପରେ କଲେଜକୁ ସିଲ୍ କରିଛି ପ୍ରଶାସନ। ଏହା ସହିତ କୁଞ୍ଜକାନ୍ତ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଅଞ୍ଚଳରେ କଟକଣା ଜାରି କରାଯାଇଛି। 2 ଦିନ ପୂର୍ବେ ଏହି କଲେଜରୁ ପ୍ରଥମେ 4 ଜଣଙ୍କ କୋଭିଡ୍ ପଜିଟିଭ୍ ଆସିଥିଲା ଏବଂ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଲେଜରେ ଥିବା 260 ଜଣଙ୍କ RT-PCR test କରାଯାଇଥିଲା। ସେଥିମଧ୍ୟରୁ 33 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସଂକ୍ରମଣ ଆଶଙ୍କା କରି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ପାଇଁ ପୌର ସଂସ୍ଥା ଏବଂ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ରହିଛି, ଯେଭଳି ଭାବରେ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ, ଆଉ କେଉଁମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ନା ନାହିଁ?
के आने का अधिकार होना जहां भी।
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଆମେ ଯଦି ଦେଖିବା ତେବେ ଗତକାଲି ଯେଉଁଭଳି ଭାବରେ ଢେଙ୍କାନାଳ ଯେଉଁ ରହିଛି 2 ନମ୍ବର ୱାର୍ଡରେ କୁଞ୍ଜକାନ୍ତ ସ୍ଥିତ ଯେଉଁ ରହିଛି ସାଇକୃପା ଆବାସିକ କଲେଜ ରହିଛି, ସେଠି ଯେତେବେଳେ 33 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଆସିଥିଲେ ଏବଂ ଠିକ୍ ତାର 2 ଦିନ ପୂର୍ବରୁ ମଧ୍ୟ ବାକି ଆଉ 4 ଜଣ ଛାତ୍ର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ମଧ୍ୟ ପଜିଟିଭ ଆସିଥିଲେ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତେବେ ମାତ୍ର 3 ଦିନ ଭିତରେ 37 ଜଣ ଛାତ୍ରଛାତ୍ରୀ ଗୋଟିଏ ଆବାସିକ କଲେଜରୁ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନର ଯଦି ଆମେ ଦେଖିବା ଯେତିକି ଟେନସନ ବଢ଼ିଛି, ସେତିକି ଯେଉଁ ଅଞ୍ଚଳବାସୀ ରହିଛନ୍ତି ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅଛନ୍ତି ଏବଂ ପାଠ ପଢ଼ା ନେଇ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଆଶା ଆଶଙ୍କା ରହିଛି। ତ ଯେହେତୁ ପଜିଟିଭ ବାହାରିବା ପରେ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି ଏବଂ ଯେଉଁ କଲେଜ ସମେତ ବାକି ଯେଉଁ 3ଟି ହଷ୍ଟେଲ ମଧ୍ୟ ରହିଛି ସାଇକୃପା ଆବାସିକ କଲେଜର, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଏ ଯେଉଁ 2 ନମ୍ବର ୱାର୍ଡର ଯେଉଁ ବା କୁଞ୍ଜକାନ୍ତ ଯେଉଁ ରହିଛି ଅଞ୍ଚଳ ରହିଛି ତାକୁ କଣ୍ଟେନମେଣ୍ଟ ମଧ୍ୟ ଘୋଷଣା କରାଯାଇଛି। ଏବଂ ଦେଖିପାରୁଥିବେ ଏ ଯେଉଁ ସ୍ଥିତି ବର୍ତ୍ତମାନ ଆମେ ଯାହା ରହିଛି ମଧ୍ୟ ଦେଖାଉଛୁ, ସମ୍ପୂର୍ଣ୍ଣ ଭାବରେ ଏଠି କଣ୍ଟେନମେଣ୍ଟ ଜୋନ୍କୁ କଡ଼ାକଡ଼ି ଭାବରେ କରାଯାଉଛି ଏବଂ ଯେଉଁ ସବୁ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ପନିପରିବା, ଔଷଧ, ଏସବୁ ଯେଉଁ ଦୁଗ୍ଧ ଦୋକାନ ଯେଉଁ ସବୁ ରହିଛି ତାକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତ କିନ୍ତୁ ଯେଉଁ ପିଲାମାନେ ରହିଥିଲେ ସମସ୍ତଙ୍କୁ ମଧ୍ୟ ଘରକୁ ପଠାଇ ଦିଆଯାଇଛି। ଆମେ ଟିକେ କଥା ହେବା ସାର୍, ଯେଉଁ ପିଲାମାନେ ଏଠି ରହିଥିଲେ 260 ପିଲା ରହିଥିଲେ, ସେଥିରୁ 33 ଜଣ ପଜିଟିଭ ବାହାରିଥିଲେ, ତାର 2 ଦିନ ପୂର୍ବରୁ ଆଉ 4 ଜଣ ମଧ୍ୟ ବାହାରିଥିଲେ। ତ ବର୍ତ୍ତମାନ ଏଠି କେମିତି ଦେଖୁଛନ୍ତି, ଗୋଟେ ଆଶା ଆଶଙ୍କା ବି ରହିଛି?
ଆଜ୍ଞା ଦେଖନ୍ତୁ, ଆମେମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏତେ ପିଲାଙ୍କର ଟେଷ୍ଟିଂ ପାଇଁ ଦିଆହେଲା, କିନ୍ତୁ ତାଙ୍କୁ କୌଣସି ରେଷ୍ଟ୍ରିକ୍ସନରେ ରଖା ହେଲାନି। ଏମିତି ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆଟଲିଷ୍ଟ ତାଙ୍କୁ ନିଗରାନୀରେ ରଖିବା କଥା, କିନ୍ତୁ ସେ ତ ହେଲାନି। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଲା ପରେ ବି ସେମାନଙ୍କୁ ଛାଡ଼ିବାକୁ ଚାନ୍ସ ଦେଇ ଦିଆହେଲା। ପ୍ରଶାସନ ତରଫରୁ ଯଦି ସାଙ୍ଗେ ସାଙ୍ଗେ ତାଙ୍କୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥାନ୍ତେ କି ଆଇସୋଲେସନରେ ରଖିଥାନ୍ତେ, ଏବେ ବର୍ତ୍ତମାନ ସେମାନେ ଗଲେଣି ସବୁଆଡ଼େ, ଏବେ କରୋନା ବାଣ୍ଟିବାରେ ବ୍ୟସ୍ତ ହେବେ। ତାପରେ ଏଠି ଦେଖନ୍ତୁ ଆହୁରି ଅନେକ କଲେଜ ଅଛି, ହଷ୍ଟେଲ ଅଛି, ସେମାନଙ୍କର ଟେଷ୍ଟ ହେଉଛି ନା ନାହିଁ। ପ୍ରଶାସନ ଖାଲି କଣ୍ଟେନମେଣ୍ଟ ଜୋନ୍ ବୋଲି ଡିକ୍ଲେୟାର କରିଦେଲେ, କିନ୍ତୁ ତାପରେ ଆପଣ ଦେଖିବେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମ୍ୟୁନିସିପାଲିଟି ବାଲା ଆସିଲେ ଖାଲି ତାଲା ପକାଇ ଦେଇ ପଳେଇଲେ, ସାନିଟାଇଜ୍ କରିବାର ନାହିଁ। ମୁଁ ଏକଦମ ପାଖ ଘରଟାରେ ଅଛି, ମୁଁ ବହୁତ ଭୟଭୀତ। ମୁଁ ନିଜେ ନିଜେ ସାନିଟାଇଜ୍ କରିଛି ଆଜି। ଏବଂ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଲୋକବାକ ଯିବା ଆସିବା କିଛି କଣ୍ଟେନମେଣ୍ଟ ଜୋନ୍ର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଖାଲି ପ୍ରଶାସନ ଡିକ୍ଲେୟାର କରିଦେଲା ପରେ କାମ ସରିଗଲା। ଏଇଟା ଏଇ ପ୍ରକାର ସିଚୁଏସନ୍।
ନିହାତି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି ଯେ ଜିଲ୍ଲା ପ୍ରଶାସନ ଯେତେବେଳେ ଜାଣିବାକୁ ମଧ୍ୟ ପାଇଥିଲା ଯେ ଯେଉଁ ଆବାସିକ କଲେଜରେ ଯେତେବେଳେ ସମସ୍ତ ପିଲାମାନଙ୍କୁ ଘରକୁ ପଠାଇ ଦିଆଯାଇଛି, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛି ପୌରପାଳିକା ପକ୍ଷରୁ ମଧ୍ୟ କଲେଜ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ କରାଯାଇଛି ଯେ ସେମାନେ କେଉଁ ପରିସ୍ଥିତିରେ ପ୍ରକୃତରେ ଯେଉଁ ପିଲାମାନେ।
ନିହାତି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତେବେ ବର୍ତ୍ତମାନ ଏହି ଯେଉଁ ଶିକ୍ଷାନୁଷ୍ଠାନରେ ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଆଉ କ'ଣ ବୋଲି ପ୍ରଶ୍ନ।